ବାଲେଶ୍ୱର ବିଜେପି ନଗର କମିଟିର ସାଧାରଣ ସମ୍ପାଦକ ମନୋଜ କୁମାର ଆଚାର୍ଯ୍ୟ ନିଜର ସମର୍ଥକମାନଙ୍କ ସହିତ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି, ଯାହାକି ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ଏକ ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜେନା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମନୋଜଙ୍କୁ ଦଳକୁ ସ୍ୱାଗତ କରିଥିଲେ। ତେବେ ବିଜେଡିରେ ଯୋଗଦେବା ଅବସରରେ ମନୋଜ ଆଚାର୍ଯ୍ୟ କହିଥିଲେ ଯେ, ଦୀର୍ଘଦିନ ହେବ ବିଜେପିରେ କାର୍ଯ୍ୟ କରିବା ପରେ ଏବେକାର ନେତୃତ୍ୱ ମୋ ପାଇଁ ଗ୍ରହଣଯୋଗ୍ୟ ହେଲା ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ଓ ସମାଜସେବୀ ସୁବାସିନୀ ଜେନାଙ୍କ ନେତୃତ୍ୱରେ କାର୍ଯ୍ୟ କରିବାକୁ ସେ ଇଚ୍ଛା ପ୍ରକାଶ କରି ବିଜେଡିରେ ଯୋଗ ଦେଇଥିବା କହିଥିଲେ।
ବହୁତ ଦିନ ବିଜେପିରେ କାମ କରୁଥିଲି, କଲାବେଳେ ଠିକଠାକ ଚାଲିଥିଲା, କିନ୍ତୁ ଏବେକାର ନେତୃତ୍ୱ ମୋତେ ଠିକ୍ ନ ଲାଗିବାରୁ ମୁଁ ଡିସିସନ୍ ନେଲି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠିକାର ହେଉଛି ଆମର ରବୀନ୍ଦ୍ର କୁମାର ଜେନା, ସୁବାସିନୀ ଜେନାଙ୍କର ନେତୃତ୍ୱରେ କାମ କରିବାକୁ ଇଚ୍ଛା କଲି।
ତେବେ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡିର ନଗର କର୍ମକର୍ତ୍ତା, ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ଭାରତୀୟ ଜନତା ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ନେତା, ଯାହାଙ୍କର ନାମ ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ ଏବଂ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧେୟ ପିଣ୍ଟୁ ବୋଲି ଜାଣିଛୁ, ସେ ଆମ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ସେ ଦୀର୍ଘ 15 ବର୍ଷରୁ ଅଧିକ କାଳ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିଥିଲେ ଏବଂ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସକ୍ସେସ୍ ପାଇଁ ମଧ୍ୟ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଥିଲା। ସେ ଜଣେ ଜଣାଶୁଣା ଯୁବନେତା ଏବଂ ଅତି ତୃଣମୂଳ ସ୍ତରରେ ସେ କାମ କରୁଛନ୍ତି ଏବଂ ଆମ ସହିତ ସେ ଯେତେବେଳେ ଯୋଗାଯୋଗ କଲେ, ସେ ସ୍ପଷ୍ଟ ଭାବରେ କହିଲେ, ଆମର ଆଦର୍ଶରେ ଅନୁପ୍ରାଣିତ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବାଲେଶ୍ୱର ଜିଲ୍ଲାରେ ଜଏନ୍ କରିବା ପାଇଁ ମନସ୍ଥ ନେଲେ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଯୁବଶକ୍ତିକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଛାଡ଼ି ଆସିଥିବା ଶ୍ରୀଯୁକ୍ତ ମନୋଜ କୁମାର ଆଚାର୍ଯ୍ୟ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ନେଇ ଆମେ ମିଳିମିଶି ଗୋଟେ ଷ୍ଟ୍ରଙ୍ଗ ଟିମ୍ ବାଲେଶ୍ୱରରେ କାମ କରିବୁ, ଯାହାଫଳରେ ବାଲେଶ୍ୱର ବିକାଶ ଆଗାମୀ ଦିନରେ ଆଗେଇ ଚାଲିବ।
ବିଜେପିରେ 2013 ପାଖରୁ ଆଜି ପର୍ଯ୍ୟନ୍ତ 19 ପର୍ଯ୍ୟନ୍ତ ନେତୃତ୍ୱ ଠିକ୍ ଥିଲା, କିନ୍ତୁ ଆପଣଙ୍କର ଏବେ ନୂଆ ନେତୃତ୍ୱ ଯେ ହେଇଛନ୍ତି, ସେ ନେତୃତ୍ୱ ମୋତେ ଠିକ୍ ଲାଗୁନାହିଁ, ଆଉ କାହାରିକି ବି ଠିକ୍ ଲାଗୁନାହିଁ। ମୋର ଏକ ଆହୁରି ଲକ୍ଷ ଲକ୍ଷ ପିଣ୍ଟୁ ଆଚାର୍ଯ୍ୟ ଦଳ ଛାଡ଼ିବେ ବିଜେପିରୁ, ଏଇପାଇଁ ମୁଁ ଦଳ ଛାଡ଼ିଛି। ନେତୃତ୍ୱ ଠିକ୍ ନାହିଁ ବୋଲି ଛାଡ଼ିଲି। ବିଜେଡ଼ିରେ ଏଇପାଇଁ କଲି, ଏଠିକାରେ ଲୋକାଲ ଯେ ନେତୃତ୍ୱ ଅଛନ୍ତି ବାଲେଶ୍ୱରରେ, ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା, ତାଙ୍କ ନେତୃତ୍ୱରେ କାମ କରିବା ପାଇଁ ମୁଁ ଇଚ୍ଛା ଏଇପାଇଁ କଲି। ସିଏ ଏବେ ଲୋକ ଏବେ ଚାହିଁଲେଣି। ଆପଣଙ୍କର ଦେଖନ୍ତୁ, 2022ରେ ଦେଖିବେ, 2024ରେ ଦେଖିବେ, ଲୋକ ନେତୃତ୍ୱ ସହିତ ବ୍ୟକ୍ତିତ୍ୱକୁ ଚାହିଁଲେଣି। ତେଣୁ ବ୍ୟକ୍ତିତ୍ୱ ଭଲ ଲାଗିଲା ମୋତେ, ନେତୃତ୍ୱ ସହିତ ବ୍ୟକ୍ତିତ୍ୱ ଭଲ ଲାଗିଲା ରବୀନ୍ଦ୍ର କୁମାର ଜେନାକୁ। ତେଣୁ ସେଇପାଇଁ ମୁଁ ବିଜେଡ଼ିରେ ଜଏନ୍ କଲି ଏବଂ ତାଙ୍କ ସହିତ ତାଙ୍କର ଯେ ଧର୍ମପତ୍ନୀ ଅଛନ୍ତି ସୁବାସିନୀ ଜେନାଙ୍କର ବି ନେତୃତ୍ୱ ଆଉ ବ୍ୟକ୍ତିତ୍ୱ ବି ଭଲ ଲାଗିଲା। ତେଣୁ ସେଇପାଇଁ ବିଜେଡ଼ିରେ, ବିଜୁ ଜନତା ଦଳରେ ଜଏନ୍ କଲି। ବିଜେପି ଛାଡ଼ିଲି ପୁରା ନେତୃତ୍ୱ ପାଇଁ। ଦାୟୀ ମୁଁ ଜିଲ୍ଲା ନେତୃତ୍ୱକୁ ଦାୟୀ କରୁଛି ଆଉ ଜିଲ୍ଲା ସଭାପତିକୁ ଦାୟୀ କରୁଛି।
ବାଲେଶ୍ୱର ବିକାଶ ପାଇଁ ବହୁ କାର୍ଯ୍ୟ ଆମ ସରକାର ଶ୍ରୀ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି। ବିଶେଷ କରି ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯୁବକମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାର ବଦ୍ଧପରିକର। ବାଲେଶ୍ୱରକୁ ଗୋଟେ ନୂଆ ଦିଶାରେ ପହଞ୍ଚିବା ପାଇଁ, ନୂଆ ସୋପାନରେ ପହଞ୍ଚିବା ପାଇଁ ଓଡ଼ିଶା ସରକାର ବହୁ ପଦକ୍ଷେପ ନେଉଛନ୍ତି।